ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 23 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଚାଷୀଙ୍କ ପାଇଁ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଚାଷୀଙ୍କ ପ୍ରିମିୟମ ଦେବେ ସରକାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ସମବାୟ ବିଭାଗର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ଅବସରରେ ସମବାୟ ମନ୍ତ୍ରୀ ଅନନ୍ତା ସବ୍ୟସାଚୀ ନାୟକ ବିଭାଗୀୟ ସଫଳତା ସମ୍ବନ୍ଧରେ ବିଶଦ ତଥ୍ୟ ଉପସ୍ଥାପନ କରିଥିଲେ। ସମୀକ୍ଷା ପରେ ମନ୍ତ୍ରୀ ନାୟକ ବଡ଼ ସୂଚନା ଦେଇ କହିଛନ୍ତି କି ଚାଷୀଙ୍କ ଶସ୍ୟ ବୀମା ଆସନ୍ତା 3 ବର୍ଷ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ। ରାଜ୍ୟ ସରକାର 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଚାଷୀଙ୍କ ପ୍ରିମିୟମ ବାବଦ ବହନ କରିବେ। ଓଡ଼ିଶା ଚାଷୀଙ୍କ ପାଇଁ ନିଆଯାଇଥିବା ଏହି ପଦକ୍ଷେପ ସାରା ଦେଶରେ ଅନନ୍ୟ। ସମବାୟ ବିଭାଗର ବିଭିନ୍ନ ଉପଲବ୍ଧି ମଧ୍ୟରୁ ରାଜ୍ୟର ଚାଷୀମାନଙ୍କୁ କୃଷି ଋଣ ଯୋଗାଣ ଅନ୍ୟତମ। ଓଡ଼ିଶାରେ ତ୍ରିସ୍ତରୀୟ ସ୍ୱଳ୍ପ ମିଆଦୀ ସମବାୟ ଋଣ ବ୍ୟବସ୍ଥା ଅନ୍ତର୍ଗତ ରହିଛି। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, 17 ଗୋଟି କେନ୍ଦ୍ର ସମବାୟ ବ୍ୟାଙ୍କ ଓ 2710 ଗୋଟି ପ୍ରାଥମିକ କୃଷି ଋଣ ସମବାୟ ସମିତି ମାନେ ଚାଷୀମାନଙ୍କୁ ତାଙ୍କର ଆବଶ୍ୟକତା ମୁତାବକ ଯଥା ସମୟରେ ଏବଂ ସହଜ ସୁବିଧା କିମ୍ବା ବିନା ସୁଧରେ ଋଣ ଚାଷ ଯୋଗାଇ ଦେଉଛନ୍ତି। ସେହିପରି ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ବିନା ସୁଧରେ ଉପଲବ୍ଧ ଋଣର ପରିମାଣ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ବୃଦ୍ଧି କରିଛନ୍ତି, ଯାହାଫଳରେ କି 2022-23 ବର୍ଷରେ ରାଜ୍ୟର 7 ଲକ୍ଷରୁ ଉର୍ଦ୍ଧ୍ୱର ଅତିରିକ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପରିବାରଗୁଡ଼ିକୁ ମୋଟ 1,66,83,057 ହଜାର କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯାଇଥିଲା। ସେହିଭଳି ଚାଷୀଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲ ହାନିରୁ ସୁରକ୍ଷା ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା କାର୍ଯ୍ୟକାରୀ କରିଛନ୍ତି ଏବଂ 2021ରୁ 22 ବର୍ଷ ପାଇଁ 31.93 ଲକ୍ଷ ଚାଷୀଙ୍କୁ 1116.02 କୋଟି ଟଙ୍କାର ବୀମା ଅର୍ଥ ପ୍ରଦାନ କରାଯାଇଛି। ରସଗୋଲା ପ୍ରେମୀଙ୍କ ପାଇଁ ଦୁଃଖ ଖବର। ଆସନ୍ତାକାଲିଠାରୁ ବଢ଼ିବ ରସଗୋଲାର ଦାମ। ଏବେ ସିଧା ସଳଖ ରସଗୋଲା ପ୍ରେମୀଙ୍କ ପକେଟରେ ମହଙ୍ଗା ମାଡ଼ ହେବ ବୋଲି କୁହାଯାଉଛି। କିଲୋ ପିଛା 20 ଟଙ୍କା ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଏଣିକି 5 ଟଙ୍କିଆ ରସଗୋଲାର ଦାମ 6 ଟଙ୍କା, 10 ଟଙ୍କିଆ ରସଗୋଲାର ଦାମ ବା ମିଠାର ଦାମ 12 ଟଙ୍କା ହୋଇଯିବ। 20 ଟଙ୍କିଆ ମିଠାର ଦାମ 25 ଟଙ୍କା ଦାମରେ ବିକ୍ରି ଏଣିକି ହେବ। ସେହିପରି ଛେନା ଗଜା କିଲୋ ପିଛା 250 ଟଙ୍କା, ଛେନା ପୋଡ଼ କିଲୋ ପିଛା 280 ଟଙ୍କାରେ ବିକ୍ରି ହେବ। ଏହି ବର୍ଦ୍ଧିତ ଦର ଆଜିଠାରୁ ଅର୍ଥାତ 23 ତାରିଖଠାରୁ ଲାଗୁ ହୋଇଛି। କ୍ଷୀର ଦର ବୃଦ୍ଧି ଯୋଗୁଁ ପାହାଳ ରସଗୋଲା ବଜାରରେ ଏହା ପ୍ରଭାବ ଦେଖିବାକୁ ମିଳିଛି। ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଛେନା କିଲୋ ପିଛା 20 ଟଙ୍କା ବୃଦ୍ଧି ହୋଇଛି, ଯାହାଫଳରେ ମିଠା ବ୍ୟବସାୟୀ ସଂଘ ମହାଙ୍ଗା ମାଡ଼ର ଶିକାର ହୋଇଥିଲେ। ତେଣୁ ରସଗୋଲା ଦର ବୃଦ୍ଧି ଦାବିରୁ 20ରୁ 22 ପାହାଳ ବଜାର ବନ୍ଦ ରହିଥିଲା। ଏହି ଧର୍ମଘଟରେ 70 ଜଣ ଦୋକାନୀ ସାମିଲ ମଧ୍ୟ ହୋଇଥିଲେ। ଆସନ୍ତା ମାସରୁ ବ୍ୟାଙ୍କ ଆକାଉଣ୍ଟରେ ମିଳିବନି ମଧୁବାବୁ ଭତ୍ତା ଟଙ୍କା, ଜାଣନ୍ତୁ କିପରି ପାଇବେ ହିତାଧିକାରୀ। ମଧୁବାବୁ ପେନ୍ସନ ଯୋଜନାରେ ଦିଆଯାଉଥିବା ଭତ୍ତା ଟଙ୍କା ଆସନ୍ତା ମାସରୁ ହିତାଧିକାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଆଉ ଜମା କରାଯିବ ନାହିଁ। ଏଣିକି ପ୍ରତ୍ୟେକ ମାସରେ 15 ତାରିଖରେ ହିତାଧିକାରୀମାନେ ପୂର୍ବ ଭଳି ଭତ୍ତା ଆଣିବାକୁ ଭତ୍ତା ବଣ୍ଟନ କେନ୍ଦ୍ରକୁ ଯିବେ। ସେଠାରେ ସେମାନଙ୍କୁ ନଗଦ ଅର୍ଥ ପ୍ରଦାନ କରାଯିବ। ତେବେ ଭିନ୍ନକ୍ଷମ ଏବଂ ବୟସ୍କାଧିକ ହିତାଧିକାରୀମାନଙ୍କର ଘରେ ଭତ୍ତା ଟଙ୍କା ପହଞ୍ଚାଇ ଦିଆଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଭାସ୍କର ଶର୍ମା ଏନେଇ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନରମାନଙ୍କୁ ପତ୍ର ମାଧ୍ୟମରେ ଅବଗତ ମଧ୍ୟ କରାଇଦେଇଛନ୍ତି। ଆସନ୍ତା ମେ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଚଳିତ ମାସ 29 ତାରିଖରୁ ଆରମ୍ଭ ହେଉଛି ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ନାମଲେଖା ପାଇଁ ସ୍ପାମ୍ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 5,16,435 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 386 ଜଣଙ୍କୁ ଏମ୍ପି କରାଯାଇଥିବା ବେଳେ 5,08,404 ଜଣ ପାସ୍ କରିଥିଲେ। ରାଜ୍ୟରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଅନେକ ଜିଲ୍ଲାରେ ସିଟ୍ ଅଭାବ ନେଇ ସରକାର ଚିନ୍ତାରେ ପଡ଼ିଛନ୍ତି। ଆବଶ୍ୟକ ପଡ଼ିଲେ କିଛି ଜିଲ୍ଲାରେ ସିଟ୍ ସଂଖ୍ୟା ବଢ଼ାଯାଇପାରେ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପିଲାମାନଙ୍କୁ +2 ବଦଳରେ ଧନ୍ଦାମୂଳକ ଶିକ୍ଷା ପ୍ରତି ଆକର୍ଷଣ ପାଇଁ ପ୍ରୟାସ ମଧ୍ୟ କରିଛନ୍ତି ରାଜ୍ୟ ସରକାର। ପିଲାମାନେ କିପରି ଧନ୍ଦାମୂଳକ ଶିକ୍ଷା ଆଡ଼କୁ ଢଳିବେ ଓ ସେ ନେଇ ଯୋଜନା ମଧ୍ୟ କରୁଛନ୍ତି ସରକାର। ସ୍କୁଲ ସ୍ତରରେ ପିଲାଙ୍କୁ ଏନେଇ ପ୍ରୋତ୍ସାହିତ କରିବାକୁ ବୋର୍ଡର ଚିଠି ମଧ୍ୟ କରାଯାଇଛି ଏବଂ ଏନେଇ ସବୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ବୋର୍ଡ ସଭାପତି ଚିଠି ମଧ୍ୟ ଲେଖି ଜଣାଇଛନ୍ତି। ରାଜ୍ୟର ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି, ଆଉ 5 ଦିନ ଏପରି ରହିବ ସ୍ଥିତି। ରାଜ୍ୟର ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଥିବା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ବଲପୁରଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 43.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଆଉ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବାର ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ମିଳିଛି। ରାଜ୍ୟ କ୍ୟାବିନେଟ୍ରେ ନୂଆ ଦାୟିତ୍ୱ ନେଲେ 3 ଜଣ ମନ୍ତ୍ରୀ, ଜାଣନ୍ତୁ କାହାକୁ ମିଳିଲା କେଉଁ ବିଭାଗ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନୂଆ ଦାୟିତ୍ୱ ନେଇଥିବା 3 ଜଣଙ୍କୁ ବଡ଼ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ନବୀନ ସରକାର। ନୂଆ କରି ଶପଥ ଗ୍ରହଣ କରିଥିବା କ୍ୟାବିନେଟ୍ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ରାଜ୍ୟ ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୂଆ ମନ୍ତ୍ରୀ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ବିକ୍ରମ କେଶରୀ ଆରୁଖ ମିଳିଛି ଅର୍ଥମନ୍ତ୍ରୀର ପାହ୍ୟା। ତେବେ ଶ୍ରମ ମନ୍ତ୍ରୀ ଭାବରେ ଶାରଦା ପ୍ରସାଦ ନାୟକ ରାଜ୍ୟ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ପାଠ ପରେ 3 ମନ୍ତ୍ରୀଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ମଧ୍ୟ ବଣ୍ଟାଯାଇଛି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବା ପରେ ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ ବିଜେଡି ସୁପ୍ରିମୋ ଅର୍ଥମନ୍ତ୍ରୀ ଭାବରେ ଏକ ନୂଆ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହାପରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପଦ ପାଇଁ ସୁଦାମ ମାରାଣ୍ଡିଙ୍କ ପରେ ମୋହର ମାରିଛନ୍ତି ନବୀନ ସରକାର। ତେବେ ଶ୍ରମ ବିଭାଗର ଶାରଦା ପ୍ରସାଦ ନାୟକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କ୍ୟାବିନେଟ୍ରେ ନୂଆ ଦାୟିତ୍ୱ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଏହି ନୂଆ 3 ମନ୍ତ୍ରୀ। ନିଜ ନିଜ ବିଭାଗରେ ସର୍ବଶ୍ରେଷ୍ଠ କାମ କରି ମୁଖ୍ୟମନ୍ତ୍ରୀଙ୍କ ଆଶା ସଫଳ କରିବେ ବୋଲି କହିଛନ୍ତି କ୍ୟାବିନେଟ୍ର ନୂଆ ସଦସ୍ୟ। ତେବେ ବାଚସ୍ପତି ପଦ ଏବେ ବି ଶୂନ୍ୟ ସ୍ଥାନ ରହିଛି। ଏହି ପଦବୀ ପାଇଁ ଦାୟିତ୍ୱ ଏପର୍ଯ୍ୟନ୍ତ କାହାକୁ ମିଳିପାରି ନାହିଁ ବୋଲି ସେ ସ୍ପଷ୍ଟ ମଧ୍ୟ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 12 ତାରିଖରେ ପ୍ରଥମେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବାଚସ୍ପତି ବିକ୍ରମ ଆରୁଖ। ଏହାପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ନିଜର ପଦରୁ ଓହରି ଯାଇଥିଲେ। ତେବେ ଏକା ସାଙ୍ଗରେ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବାରୁ ସେ ଏହି ସ୍ଥାନ ଖାଲି ପଡ଼ିଥିଲା। ତେଣୁ ଦଳର ପ୍ରମିଳା ମଲ୍ଲିକଙ୍କୁ କିଛି ଦିନ ହେବ ଶିକ୍ଷାମନ୍ତ୍ରୀ ତଥା ଶ୍ରମ ମନ୍ତ୍ରୀର ଦାୟିତ୍ୱ ଦେଇଥିଲେ ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରମିଳା ମଲ୍ଲିକ ଶିକ୍ଷାମନ୍ତ୍ରୀ ଭାବରେ ରାଜ୍ୟର ମ୍ୟାଟ୍ରିକ ରେଜଲ୍ଟ ପୁସ୍ତକ ଉନ୍ମୋଚନ କରିବା ସହିତ ଫଳାଫଳ ମଧ୍ୟ ଘୋଷଣା କରିଥିଲେ। ସରକାର କଲେ ବଡ଼ ଘୋଷଣା, ଏଣିକି ହେଲମେଟ୍ ପିନ୍ଧିବା ପରେ ମଧ୍ୟ କଟିବ 1000 ଟଙ୍କାର ଚାଲାଣ। କରନ୍ତୁ ନାହିଁ ଆପଣମାନେ ଏହି ଭୁଲ। ଟ୍ରାଫିକ୍ ନିୟମକୁ ଆହୁରି ଉନ୍ନତି କରିବା ପାଇଁ ଏଥିରେ ଅନେକ ପ୍ରକାରର ପରିବର୍ତ୍ତନ ମଧ୍ୟ କରାଯାଉଛି। ଗତ କିଛି ବର୍ଷ ମଧ୍ୟରେ ଅନେକ ନିୟମ ନୂଆ କରି ସାମିଲ କରାଯାଇଛି। ଏହା ସହିତ ନିୟମକୁ ନେଇ ଗାଡ଼ି ଚାଳକଙ୍କୁ ସତର୍କ କରାଇବା ପାଇଁ ଜରିମାନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଫଳସ୍ୱରୂପ ଟ୍ରାଫିକ୍ ପୋଲିସ ପୂର୍ବରୁ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ବ୍ୟକ୍ତିଙ୍କୁ ଚାଲାଣ କାଟୁଥିବା ବେଳେ ବର୍ତ୍ତମାନ ହେଲମେଟ ପିନ୍ଧିଲେ ମଧ୍ୟ ଚାଲାଣ କଟାଯାଉଛି। ତାହେଲେ କାହିଁକି କଟୁଛି ଏସବୁ ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ମୋଟର ବାହନ ନିୟମ 1988ରେ ଏକ ନୂଆ ନିୟମ ଯୋଡ଼ାଯାଇଛି। ଏହାପରେ ସଠିକ୍ ଭାବରେ ହେଲମେଟ୍ ନ ପିନ୍ଧିଥିବା ଗାଡ଼ି ଚାଳକମାନଙ୍କୁ ମଧ୍ୟ ଚାଲାଣ କାଟି ନେଉଛନ୍ତି ଟ୍ରାଫିକ୍ ପୋଲିସ। ଅର୍ଥାତ୍ ଆପଣ ହେଲମେଟ୍ ପିନ୍ଧିଛନ୍ତି ତ କି ଯଦି ଏହାକୁ ସଠିକ୍ ଢଙ୍ଗରେ ପିନ୍ଧି ନାହାନ୍ତି, ତେବେ ଆପଣଙ୍କ ପାଖରେ ମଧ୍ୟ ଜରିମାନା ଆଦାୟ କରାଯାଇପାରେ। ଅନେକ ଲୋକ କେବଳ ବାଧ୍ୟତାମୂଳକ ହେଲମେଟ୍ ପିନ୍ଧିଥାନ୍ତି। ବେଳେବେଳେ କିଛି ଗାଡ଼ି ଚାଳକ ହେଲମେଟ୍ କେବଳ ମୁଣ୍ଡରେ ପିନ୍ଧିଥାନ୍ତି କିମ୍ବା ଏହାର ଷ୍ଟ୍ରାପ୍ ମଧ୍ୟ ଠିକ୍ ସେ ବନ୍ଧା ଯାଇନଥାଏ। ତେବେ ଟ୍ରାଫିକ୍ ପୋଲିସ ଏଭଳି ଡ୍ରାଇଭରମାନଙ୍କୁ ଦେଖିଲେ ଫାଇନ୍ ଲଗାଇ ପାରନ୍ତି। କାରଣ ଏପରି ହେଲମେଟ୍ ପିନ୍ଧିବା ବ୍ୟର୍ଥ, କାରଣ ଦୁର୍ଘଟଣା ସମୟରେ ହେଲମେଟ୍ ଆପଣଙ୍କ ମୁଣ୍ଡରୁ ମଧ୍ୟ ସହଜରେ ଖସି ଯାଇପାରିବ। ଏହାଦ୍ୱାରା ନିଜର କ୍ଷତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ଘଟିପାରେ। ତେବେ ଏଭଳି ଘଟଣା ଗୁଡ଼ିକରେ ରୋକ ଲଗାଇବା ପାଇଁ ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶରେ ମୋଟର ବାହନ ଅଧିନିୟମ 1988ରେ ନୂଆ ନିୟମ ଲାଗୁ କରାଯାଇଛି। ଏହି ନିୟମ ବଳରେ ବାଇକ୍ ଚାଳକଙ୍କ ଉପରେ 1000 ଟଙ୍କା ଜରିମାନା ଲଗାଇ ପାରନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀ। ସେହିପରି ଚାଳକ ପିନ୍ଧିଥିବା ହେଲମେଟ୍ ଯଦି ନକଲି କିମ୍ବା ସେଥିରେ ISI mark ନଥାଏ, ଏପରି ପରିସ୍ଥିତିରେ ଧରାପଡ଼ିଲେ ମଧ୍ୟ ଆପଣଙ୍କ ଉପରେ 1000 ଟଙ୍କା ଫାଇନ୍ କରାଯିବ। ତେବେ ହେଲମେଟ୍ ପିନ୍ଧିନଥିଲେ ଚାଳକ 2000 ଟଙ୍କାର ଜରିମାନା ମଧ୍ୟ ଗଣିପାରନ୍ତି। DLRC ଏବଂ ଇନ୍ସୁରାନ୍ସ ନଥିଲେ ମଧ୍ୟ କଟିବନି ଚାଲାଣ ଏବଂ ହ୍ୱାଟ୍ସଆପ୍ରେ ହେବ ସମସ୍ତ କାମ। ଦେଶର ଟ୍ରାଫିକ୍ ନିୟମ ଅତ୍ୟନ୍ତ କଠୋର ହୋଇଛି। ଏପରି ପରିସ୍ଥିତିରେ ଯଦି ଡ୍ରାଇଭିଂ ଲାଇସେନ୍ସ ବା ପଞ୍ଜୀକରଣ ପ୍ରମାଣପତ୍ର ଏବଂ ବୀମା କପି ସାଙ୍ଗରେ ନ ରୁହେ, ତେବେ ସେଠାରେ ଆପଣଙ୍କର ଚାଲାଣ କାଟିବ। ସେପରି ପରିସ୍ଥିତିରେ ଟ୍ରାଫିକ୍ ପୋଲିସ ଆପଣଙ୍କର କୌଣସି କଥା ଶୁଣିପାରିବ ନାହିଁ। ଏଭଳି ପରିସ୍ଥିତିରେ କାର୍ ଏବଂ ବାଇକ୍ ଡ୍ରାଇଭରକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର କୌଣସି DLRC ଏବଂ ବିନା ଡକ୍ୟୁମେଣ୍ଟ ନାହିଁ, ବୀମା ଡକ୍ୟୁମେଣ୍ଟ ନାହିଁ, ଟ୍ରାଫିକ୍ ପୋଲିସ ଆପଣଙ୍କର ଚାଲାଣ କାଟିପାରିବେ ନାହିଁ। ଏଥିପାଇଁ ଆପଣ ଫୋନରେ ହ୍ୱାଟ୍ସଆପ୍ ରହିବ।
ନିହାତି ଆବଶ୍ୟକ ରହିଛି। ତଥାପି ଏକ ସର୍ତ୍ତ ରହିଛି କି ଡିଜି ଲକର ସେବାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ବ୍ୟବହାର କରାଯାଇପାରିବ। ଯଦି ଆପଣ ଡିଜି ଲକର ଆପ୍ରେ ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ କରିସାରିଛନ୍ତି, ଯଦି ଆପଣ ତାହା କରିନାହାନ୍ତି, ପ୍ରଥମେ ଆପଣଙ୍କୁ ଡିଜି ଲକର ଆପ୍ରେ ଡିଏଲ୍, ଆରସି ଏବଂ ବୀମା କପି ଡାଉନଲୋଡ କରିବାକୁ ପଡ଼ିବ। ଏହା କରିବା ପରେ ଆପଣ ଏହି ଡକ୍ୟୁମେଣ୍ଟ ଗୁଡ଼ିକୁ ଯେକୌଣସି ସମୟରେ ଟ୍ରାଫିକ ପୋଲିସକୁ ଦେଖାଇ ପାରିବେ। ସମସ୍ତ ଡିଜି ଲକର ଡକ୍ୟୁମେଣ୍ଟ ସବୁ ସ୍ଥାନରେ ବୈଧ ମଧ୍ୟ ଅଟେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ସହରରେ ଉଠିବ ଜିରୋ ଟ୍ରାଫିକ ନିୟମ। ଏଣିକି ସାଧାରଣ ଲୋକଙ୍କ ମୁଣ୍ଡରୁ ହଟିଯିବ ଟ୍ରାଫିକ ସମସ୍ୟା। ସହରରେ ଜିରୋ ଟ୍ରାଫିକ ନିୟମକୁ ପ୍ରତ୍ୟାହାର କରିବା ପାଇଁ କରାଯାଉଛି ବ୍ୟବସ୍ଥା। ଏହି ନିୟମ ଯୋଗୁଁ ଜନସାଧାରଣ ଅସୁବିଧାରେ ପଡୁଥିବାରୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଟ୍ୱିଟ୍ କରି ସେ ନିଜ ମନ୍ତବ୍ୟ ଦେଇଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମ୍ବର୍ଦ୍ଧନା ଉତ୍ସବରେ ଫୁଲ ତୋଡ଼ା ଗ୍ରହଣ କରିବେ ନାହିଁ ବୋଲି ଏକ କଠୋର ନିଷ୍ପତ୍ତି ଶୁଣାଇଛନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଜିରୋ ଟ୍ରାଫିକ ନିୟମକୁ ପ୍ରତ୍ୟାହାର କରିବା ପାଇଁ ବେଙ୍ଗାଲୁରୁ ପୋଲିସକୁ କହିଛନ୍ତି। ଏହି ନିୟମ ଜନସାଧାରଣଙ୍କୁ ଅସୁବିଧାରେ ପକାଉଥିବାରୁ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଟ୍ୱିଟ୍ କରି ସେ ଲେଖିଛନ୍ତି କି ଜିରୋ ଟ୍ରାଫିକ ଲାଗୁ ହୋଇଥିବା ରାସ୍ତାରେ କଟକଣା ଯୋଗୁଁ ଯାତାୟାତ କରୁଥିବା ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସମସ୍ୟା ଦୂର କରିବା ପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।